ଦିନକ ପରେ ପୁଣି ଏକ ଲଘୁଚାପ ଦକ୍ଷିଣ ମିଆଁମାର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ହୋଇ ରହିଛି। ପ୍ରଭାବରେ 19 ତାରିଖ ପାଖାପାଖି ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 24 ଘଣ୍ଟା ପାଇଁ 17 ଜିଲ୍ଲାକୁ ତେଣୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 19 ଓ 20 ତାରିଖରେ ବଢ଼ିବ ବର୍ଷାର ପରିମାଣ। ଲଘୁଚାପ ପ୍ରଭାବରେ 19 ତାରିଖରେ ପ୍ରବଳ ବର୍ଷା ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 20ଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ବି ହୋଇପାରେ। 20 ତାରିଖରେ ବଢ଼ିବ ବର୍ଷାର ପରିମାଣ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 17 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଅଞ୍ଚଳଗୁଡ଼ିକରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ଆକଳନ କରାଯାଉଛି। ସେହିପରି ପ୍ରବଳ ବର୍ଷା ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ସ୍ଥାନର ତଳିଆ ଅଞ୍ଚଳରେ ଜଳ ନିଷ୍କାସନରେ ବାଧା ଉପୁଜିପାରେ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସହ ଅତଡ଼ା ଖସିବାର ଆଶଙ୍କା ରହିଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ସତର୍କ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଆଜି ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯେଉଁଟାକି ଆମର ଦକ୍ଷିଣ ମିଆଁମାର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ଏଇ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ଆମର ଯେଉଁ ଅନୁମାନ କରାଯାଉଥିଲା ଲଘୁଚାପ କ୍ଷେତ୍ର, ଏଇ ଘୂର୍ଣ୍ଣିବଳୟ ପ୍ରଭାବରେ 19 ତାରିଖ ମଧ୍ୟରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ତା ପ୍ରଭାବରେ ଆମର 18, 19 ଏବଂ 20 ରାଜ୍ୟରେ ବିସ୍ତୃତି ବର୍ଷା ସହିତ କିଛି ଜିଲ୍ଲାରେ ପ୍ରବଳ ଏବଂ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ସର୍ବାଧିକ ପ୍ରଭାବ ଆମର 19 ତାରିଖ ରହିବାର ସମ୍ଭାବନା ରହୁଛି।
ବେଳେ ବୈତରଣୀ ନଦୀ କୂଳର କେନ୍ଦୁଝର, ଭଦ୍ରକ ଏବଂ ଯାଜପୁର ଏହି ତିନୋଟି ଜିଲ୍ଲାକୁ ସତର୍କ ରହିବା ପାଇଁ ମଧ୍ୟ କହିଛନ୍ତି। ଯଦିଓ ଆମେ ସେଠି ବହୁତ ବଡ଼ ବନ୍ୟା ଆଶା କରୁନାହୁଁ, ତଥାପି ଯେହେତୁ ଗୋଟେ ଲୋ ପ୍ରେସର ହେବ ଏବଂ ଆମର ଅଛି ବୈତରଣୀରେ ଆଜି ରାତିଠୁ 20 ତାରିଖ ସକାଳ ପର୍ଯ୍ୟନ୍ତ ମଧ୍ୟମ ଧରଣର ବର୍ଷା ହେବ। କେବଳ ଲୋଅର ମହାନଦୀରେ ସିଷ୍ଟମରେ ଆଜି ସନ୍ଧ୍ୟାଠୁ ଟିକେ କାଁ ଭାଁ ଛୋଟ ମୋଟ ବର୍ଷା ଟିକେ ରହିବ ଆଜିକାଲି, ପରଦିନକୁ ମଧ୍ୟମ ଧରଣର ବର୍ଷା ହେଇପାରେ। ଏବଂ ଅପର ମହାନଦୀରେ 20 ତାରିଖ ମାନେ 19 ତାରିଖ ରାତିରୁ 19 ତାରିଖ ସନ୍ଧ୍ୟାରୁ 20 ତାରିଖ ସକାଳ ପର୍ଯ୍ୟନ୍ତ ମଧ୍ୟମ ଧରଣର ବର୍ଷା ହେବ। ତାକୁ ମଧ୍ୟ ବିଭାଗକୁ କୁହାହେଇଛି, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଏବଂ ଅନ୍ୟ ଯନ୍ତ୍ରୀମାନଙ୍କୁ ପରାମର୍ଶ ଦିଆହେଇଛି, ସେମାନେ ତାର ଫ୍ଲୋ ଆନାଲିସିସ୍ କରି କେତେ ଭଲ୍ୟୁମ୍ ଅଫ୍ ଇନଫ୍ଲୋ ହେବ ହୀରାକୁଦରେ ସେଇଟାକୁ କାଲକୁଲେସନ୍ କରିବେ ଏବଂ ତାକୁ ଆଖିରେ ରଖି ହୀରାକୁଦ ଜଳଭଣ୍ଡାରର ଜଳ ପରିଚାଳନା କରିବେ।